ଦର୍ଶକ ବନ୍ଧୁ, ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ ବା ବିବିସି ଗଣମାଧ୍ୟମ ଦ୍ୱାରା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚେହେରାକୁ ମଳିନ କରିବା, ତାଙ୍କର କାର୍ଯ୍ୟକଳାପକୁ ନକାରାତ୍ମକ ଭାବରେ ପ୍ରଚାର କରିବା ଉଦ୍ଦେଶ୍ୟରେ ଏକ ୱେବ୍ ସିରିଜ୍ ନିର୍ମାଣ କରି ପରିଶେଷରେ ବିରୋଧର ସମ୍ମୁଖୀନ ହୋଇଥିଲା ଏବଂ ଏହାର ୱେବ୍ ସିରିଜ୍ର ଅଧ୍ୟାୟଗୁଡ଼ିକୁ ୟୁଟ୍ୟୁବରୁ ବାହାର କରିବା ପାଇଁ ବାଧ୍ୟ ହୋଇଥିଲା, ଏକଥା ଆମେ ସମସ୍ତେ ଜାଣିଛେ। ଏକଥାକୁ ନେଇ ଜବରଦସ୍ତ ଭାରତରେ ବିରୋଧ କରାଯାଇଥିଲା ଏବଂ ଏପରିକି ଭାରତର ବୈଦେଶିକ ମନ୍ତ୍ରଣାଳୟ ତରଫରୁ ଭାରତର ବୈଦେଶିକ ସଚିବ ମଧ୍ୟ ଏହାକୁ କଲୋନିଆଲ ମାଇଣ୍ଡସେଟ୍ ବା ଉପନିବେଶୀୟ ଚିନ୍ତାଧାରା ବୋଲି ବୟାନ କରିବା ପାଇଁ ପଛାଇ ନଥିଲେ ଏବଂ ଏ କଥା ବ୍ରିଟେନ ସଂସଦରେ ମଧ୍ୟ ଚର୍ଚ୍ଚା ହୋଇଥିଲା, ଯାହାକୁ ଅତି ତୀବ୍ର ଭାବରେ ଆକ୍ଷେପ କରିଥିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। କିନ୍ତୁ ଏହା ପରେ ବି ଭାରତୀୟମାନେ ବିବିସିକୁ କହିଛନ୍ତି କି ଯଦି ଦମ ଅଛି, ତାହେଲେ ଚର୍ଚିଲ ନାମକ ଏକ ବ୍ୟକ୍ତିତ୍ୱ ରହିଛନ୍ତି, ତାଙ୍କ ଉପରେ ଏମିତି ୱେବ୍ ସିରିଜ୍ ବା କାର୍ଯ୍ୟକ୍ରମ ନିର୍ମାଣ କରାଯାଉ। ଯଦି ଦମ ଅଛି ତ ଏଭଳି କାର୍ଯ୍ୟକ୍ରମ ପ୍ରସାରଣ କରି ଦେଖାଉ ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ। ଏବେ ଆପଣ ପଚାରିବେ, ଇଣ୍ଡିଆ ଦ ମୋଦି କୋଶ୍ଚିନ୍ ପ୍ରସାରିତ କରିବାକୁ ଚାହୁଁଥିବା ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ ୱିନଷ୍ଟନ ଚର୍ଚିଲଙ୍କ ଉପରେ କାହିଁକି ଏଯାବତ୍ କୌଣସି କାର୍ଯ୍ୟକ୍ରମ ବା ସେଭଳି କୌଣସି ୱେବ୍ ସିରିଜ୍କୁ ନିର୍ମାଣ କରିନାହିଁ? ଏ ଘଟଣା ସହ ୱିନଷ୍ଟନ ଚର୍ଚିଲଙ୍କର କେଉଁ ଘଟଣା ଏମିତି ଜଡ଼ିତ ରହିଛି, ଯାହାକୁ ଭାରତୀୟମାନେ ବିବିସିକୁ ଏଭଳି କାର୍ଯ୍ୟକ୍ରମ ତିଆରି କରିବା ପାଇଁ ଆହ୍ୱାନ କରିଛନ୍ତି? ଡିଟିଭି ଓଡ଼ିଆରେ ଆମେ ପୂର୍ବବତ୍ ବିବିସିର ମୋଦିଙ୍କ ଚେହେରାକୁ ମଳିନ କରିବାର ହୀନ ପ୍ରୟାସ ସମ୍ପର୍କରେ ବିସ୍ତୃତ ଖବର ଜଣାଇଛୁ। ଏବେ ଏହି ପ୍ରସଙ୍ଗ ସହ ଯୋଡ଼ି ହୋଇଥିବା ୱିନଷ୍ଟନ ଚର୍ଚିଲଙ୍କ କାହାଣୀ ବିଷୟରେ ମଧ୍ୟ ନିହାତି ଆଲୋକପାତ କରିବାର ଆବଶ୍ୟକତା ରହିଛି। ଏହାର ଦୁଇଟି ଭାଗ ରହିଛି। ପ୍ରଥମ ଭାଗ ବ୍ରିଟେନକୁ ନେଇ। ବ୍ରିଟେନ ସାମ୍ରାଜ୍ୟରେ ୱିନଷ୍ଟନ ଚର୍ଚିଲ ଜଣେ ସମ୍ମାନୀୟ ବ୍ୟକ୍ତି। ତାଙ୍କ ନାଁରେ ସମ୍ମାନ ମଧ୍ୟ ରହିଛି। ବୋରିସ୍ ଜନସନ ଯେତେବେଳେ ବ୍ରିଟେନର ପ୍ରଧାନମନ୍ତ୍ରୀ ରହିଥିଲେ, ସେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିକୁ ଏହି ସମ୍ମାନରେ ସମ୍ମାନିତ କରିଥିଲେ। ୱିନଷ୍ଟନ ଚର୍ଚିଲ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ସମ୍ପ୍ରତି ଋଷି ସୁନକ ଯେଉଁ ପାର୍ଟିରୁ ପ୍ରଧାନମନ୍ତ୍ରୀ ହୋଇଛନ୍ତି ବା କନଜରଭେଟିଭ ପାର୍ଟିରୁ ପ୍ରଧାନମନ୍ତ୍ରୀ ହୋଇଛନ୍ତି, ଏହି ପାର୍ଟିର ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ ୱିନଷ୍ଟନ ଚର୍ଚିଲ। ଏବେ ଆସିବା ଏହାର ଦ୍ୱିତୀୟ ଭାଗକୁ। ଭାରତରେ ୱିନଷ୍ଟନ ଚର୍ଚିଲ 40 ଲକ୍ଷ ଲୋକଙ୍କର ହତ୍ୟାକାରୀ ରୂପେ ପରିଚିତ। ତାଙ୍କରି ଅମଳରେ ଭାରତ ଇତିହାସରେ ଏକ କଳା ଚିହ୍ନ ବା କଳା କ୍ଷତ ବୋଲି ୱିନଷ୍ଟନ ଚର୍ଚିଲ ନାମକ ଚରିତ୍ରର ପରିପ୍ରକାଶ ହୋଇଥାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତର ଅଧିକାଂଶ ଲୋକଙ୍କର ଖାଦ୍ୟ ପଦାର୍ଥକୁ ଲୁଚାଇବା, ଯୁଦ୍ଧ କ୍ଷେତ୍ରରେ ସୈନ୍ୟମାନଙ୍କୁ ପ୍ରେରଣ କରିବା ପାଇଁ ଭାରତର ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ପାଇଁ ଦାୟୀ କେବଳ ୱିନଷ୍ଟନ ଚର୍ଚିଲ ବୋଲି ଇତିହାସ ଆମକୁ ସୂଚେଇଥାଏ। ତେଣୁ ଏହି ଘଟଣା ଯେତିକି ସମ୍ବେଦନଶୀଳ, ସେତିକି ହୃଦୟକୁ ମନ୍ଥିତ କରୁଥିବା ଭଳି ବିଶ୍ଳେଷଣ ମାଧ୍ୟମରେ ଏ କଥା ପ୍ରକାଶ କରେ ଇତିହାସ। 1940 ମସିହାରୁ 1945 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧର ସମୟ। ଜର୍ମାନୀ ଏବଂ ଜାପାନ ବିରୁଦ୍ଧରେ ଅଧିକାଂଶ ଦେଶର ଲଢ଼େଇ ଚାଲିଥାଏ ଏବଂ ତତ୍କାଳୀନ ଭାରତବର୍ଷରେ ୱିନଷ୍ଟନ ଚର୍ଚିଲ ନାମକ ବ୍ୟକ୍ତିତ୍ୱ ଯେଉଁଭଳି କାରନାମା କରିଥିଲେ, ତାହା ପ୍ରାୟ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ପାଇଁ ଦାୟୀ ରହିଥିଲା। ସଂଯୁକ୍ତ ବଙ୍ଗାଳରେ 1943 ମସିହାରେ ଏକ ମରୁଡ଼ି ଦେଖାଯାଇଥିଲା। ଏହାକୁ କୁହାଯାଉ ଭୁକମରି ବୋଲି। ଏହି ଭୁକମରିକୁ ମେଣ୍ଟାଇବା ପାଇଁ ଖାଦ୍ୟ ପଦାର୍ଥ ଯେ ନଥିଲା ଏକଥା ନୁହଁ, କିନ୍ତୁ ଏମାନଙ୍କର ଖାଦ୍ୟକୁ ଅତି ଗୁପ୍ତ ଭାବରେ ଲୁଚାଇବା ଏବଂ ଯୁଦ୍ଧ କ୍ଷେତ୍ରରେ ସୈନ୍ୟମାନେ ଲଢ଼ିବା ପାଇଁ ସେମାନେ ଖାଇବା ପାଇଁ ପଠାଇଦେବା ଅକଳରେ ପକାଇ ଦେଇଥିଲା ସଂଯୁକ୍ତ ବଙ୍ଗାଳର ଅନେକ ଲୋକଙ୍କୁ। କାରଣ ସେମାନଙ୍କ ପାଖରେ ଖାଇବା ପାଇଁ ଖାଦ୍ୟ ନଥିଲା, ଯାହାରି ଫଳରେ ମୃତ୍ୟୁ ଏମିତି ଏକ ବିଭୀଷିକା ନେଇ ସେହି ସମୟରେ ଦେଖାଦେଇଥିଲା। ସେହି ଘଟଣା ଆପଣ ଯେକୌଣସି ଆର୍କାଇଭ୍ ବା ସୋସିଆଲ ମିଡ଼ିଆରେ ଯଦି ଏଭଳି କୌଣସି ଫଟୋକୁ ଦେଖନ୍ତି, ଆପଣ ନିଶ୍ଚିତ ମାତ୍ରାରେ ଚକିତ ହୋଇଯିବେ। 1943 ମସିହାର ଏହି ଭୟାବହ ମରୁଡ଼ି ଭୁକମରି କଥା ଆଜି ବି ଇତିହାସର ଏକ କଳାଫର୍ଦ୍ଦ। ୱିନଷ୍ଟନ ଚର୍ଚିଲ ସବୁ ମନ୍ତରେ ଲୋକମାନେ କେମିତି ବିନା ଖାଇବା ପିଇବାରେ ଛଟପଟ ହୋଇ ମରିଯିବେ ବ୍ୟବସ୍ଥା କରିଥିଲେ। ଏପରିକି ଭାରତକୁ ଏମାନଙ୍କ ବଞ୍ଚିବା ପାଇଁ ଯେଉଁ ଖାଦ୍ୟ ପଦାର୍ଥ ସୁଭାଷ ବୋଷଙ୍କ ନେତୃତ୍ୱରେ ଆସିବାକୁ ଥିଲା, ତାକୁ ମଧ୍ୟ ଆସିବାକୁ ଦେଇନଥିଲେ। ଏବଂ ଘଟଣା ଏମିତି ନଥିଲା ଯେ ଏମାନଙ୍କୁ ଖାଦ୍ୟ ପଦାର୍ଥ ମିଳିପାରିନଥାନ୍ତା। ସଂଯୁକ୍ତ ବଙ୍ଗାଳରେ ଯେତେବେଳେ ଭୁକମରି ହୋଇଥିଲା, ସେତେବେଳେ ଏହି ୱିନଷ୍ଟନ ଚର୍ଚିଲ 400 କୋଟି କିଲୋଗ୍ରାମ ଗହମ ଓ ଅଟା, 140 କୋଟି କିଲୋଗ୍ରାମ ଚିନି, 160 କୋଟି କିଲୋଗ୍ରାମ ମାଂସ, 32 କୋଟି କିଲୋଗ୍ରାମ ମାଛ, 13 କୋଟି କିଲୋଗ୍ରାମ ଚାଉଳ, 20 କୋଟି କିଲୋଗ୍ରାମ ଚାହାପତି, 4,09,000 ଜୀବନ୍ତ ପଶୁ ଏବଂ 41 ଲକ୍ଷ ଲିଟର ମଦକୁ ଲୁଚାଇବା ଏବଂ ସୈନ୍ୟମାନଙ୍କୁ ପ୍ରେରଣ କରିଦେବା ଥିଲା ଏହି ସମୟର ସବୁଠୁ ବଡ଼ ବିଡ଼ମ୍ବନା। ସଂଯୁକ୍ତ ବଙ୍ଗାଳରେ ଏଥିପାଇଁ ଯେଉଁ ଭୟାବହ ପରିସ୍ଥିତି ଦେଖାଦେଇଥିଲା, ଏହା ଥିଲା ହୃଦୟ ବିଦାରକ। ରାସ୍ତା କଡ଼ରେ ଲୋକ ମରିପଡ଼ିଥିଲେ, ଅନେକ କଙ୍କାଳର ଜମାବଟ ରହିଥିଲା ଏବଂ ଏଗୁଡ଼ିକୁ ପରିଷ୍କାର କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ କି ଏହି କଙ୍କାଳଗୁଡ଼ିକୁ ଉଠେଇ ଅନ୍ୟ କୌଣସି ସ୍ଥାନରେ ଫିଙ୍ଗି ଦେବା ପାଇଁ। 40 ଲୋକଙ୍କର ମୃତ୍ୟୁର ଜିମେଦାରୀ ଥିଲା ୱିନଷ୍ଟନ୍ ଚର୍ଚିଲଙ୍କର ସବୁଠାରୁ ବଡ଼ କର୍ତ୍ତୃତ୍ୱ ଏବଂ ସବୁଠାରୁ ବଡ଼ ଭୟାନକ କୂଟନୀତି। କେବଳ ସେତିକି ନୁହଁ, ଏହି ସମୟରେ ତାଙ୍କର ବୟାନ ମଧ୍ୟ ଆହୁରି ନକାରାତ୍ମକ ଥିଲା। ସେ କହିଥିଲେ ସେ ଭାରତୀୟମାନଙ୍କୁ ଘୃଣା କରନ୍ତି, କାରଣ ଭାରତୀୟମାନେ କୁଆଡ଼େ ପଶୁପକ୍ଷୀମାନଙ୍କ ଭଳି ସନ୍ତାନ ଜନ୍ମ କରିଛନ୍ତି। ତେଣୁ ଯେହେତୁ ଜନସଂଖ୍ୟା ଅଧିକ, ଭୋକ ହେବା ବା ମରୁଡ଼ି ପଡ଼ିବା ବେଳେ ଏଭଳି ଘଟଣା ଘଟିବା ସ୍ୱାଭାବିକ। କୌଣସି ପ୍ରକାରର ସମ୍ବେଦନଶୀଳତା ୱିନଷ୍ଟନ୍ ଚର୍ଚିଲଙ୍କର ଭାରତୀୟମାନଙ୍କ ପ୍ରତି ନଥିଲା। ତ ଏମିତି ଏକ ଇତିହାସକୁ ବହନ କରୁଥିବା ଚରିତ୍ର, ଏମିତି ଏକ 40 ଲକ୍ଷ ଲୋକଙ୍କର ମୃତ୍ୟୁ ପାଇଁ ଦାୟୀ ରହିଥିବା ଚରିତ୍ର କଥା ଯେତେବେଳେ ଆଜି ପର୍ଯ୍ୟନ୍ତ ବିବିସିର କାର୍ଯ୍ୟକ୍ରମରେ ସ୍ଥାନ ପାଇନାହିଁ, ଏହି କଥାକୁ ବର୍ତ୍ତମାନ ଭାରତୀୟମାନେ ବିବିସିକୁ ଅନୁରୋଧ କରିଛନ୍ତି କି ୱିନଷ୍ଟନ୍ ଚର୍ଚିଲଙ୍କ ନାମରେ ଏକ କାର୍ଯ୍ୟକ୍ରମ ତିଆରି କରାଯାଉ, ତାହେଲେ ବିବିସିର ଦମ ଅଛି ବୋଲି ଜଣାପଡ଼ିବ। ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ ଏବେ ବିବାଦରେ ଛନ୍ଦି ହୋଇଛି ଏକଥା ନୁହଁ। ଏଥି ପୂର୍ବରୁ ମଧ୍ୟ ତାଙ୍କୁ 5 ବର୍ଷ ବ୍ୟାନ୍ କରାଯାଇଥିଲା କାଜିରଙ୍ଗା ନ୍ୟାସନାଲ ପାର୍କର ଏକ କାର୍ଯ୍ୟକ୍ରମକୁ ନେଇ। ଏପରିକି ଭାରତର କୌଣସି ନ୍ୟାସନାଲ ପାର୍କକୁ ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ ବା ବିବିସି ଗଣମାଧ୍ୟମକୁ ପ୍ରବେଶ ନିଷେଧ ଥିଲା। କାଶ୍ମୀର ପ୍ରସଙ୍ଗରେ ମଧ୍ୟ ଏଭଳି ନକାରାତ୍ମକ ଏକ କାର୍ଯ୍ୟକ୍ରମ ବିବିସି ପ୍ରସାରଣ କରିଥିଲା। ନିର୍ଭୟା କାଣ୍ଡକୁ ନେଇ ମଧ୍ୟ ବିବିସି ଅତି ଚତୁରତାର ସହ କାର୍ଯ୍ୟକ୍ରମ ପରିବେଷଣ କରିଥିଲା। ତେଣୁ ଲଗାତାର ଭାବରେ ଭାରତ ଭିତରେ କ'ଣ ହେଉଛି, କ'ଣ ନ ହେଉଛି, ଏ ନେଇ ବିବିସି ସବୁବେଳେ ତତ୍ପର ଥାଏ। ଉଦ୍ଦେଶ୍ୟ ହେଉଛି ଗୋଟିଏ, ଅନ୍ତରାଷ୍ଟ୍ରୀୟ ବଜାରରେ ଏହି ଗଣମାଧ୍ୟମର ଚାହିଦା ବଢ଼ିବ। କାରଣ ସମ୍ପ୍ରତି ବିବିସିର ଅର୍ଥନୈତିକ ଅବସ୍ଥା ଅତ୍ୟନ୍ତ ଦୁର୍ବଳ। ବିଶ୍ୱର ଅଧିକାଂଶ ସ୍ଥାନରେ ଏହାର ଶାଖାଗୁଡ଼ିକ ବନ୍ଦ ହେବାରେ ଲାଗିଛି। ନିକଟରେ 300 କର୍ମଚାରୀଙ୍କୁ ଛଟେଇ କରିଛି ବିବିସି। ଏପରିକି ବ୍ରିଟେନ ସରକାରଙ୍କୁ ଆର୍ଥିକ ସହାୟତା ପାଇଁ ସାହାଯ୍ୟ ମାଗିଥିଲା ବିବିସି। ଏବେ ଭାରତରେ ଧର୍ମଦ୍ୱେଷକୁ ଉଜ୍ଜୀବିତ କରିବାର ଆଉ ଏକ ଲକ୍ଷ୍ୟରେ 2002 ମସିହାରେ ହୋଇଥିବା ଗୋଧ୍ରା ହିଂସାକାଣ୍ଡକୁ ନେଇ ଇଣ୍ଡିଆ ଦ ମୋଦି କୋଶ୍ଚିନ୍ ନାମରେ 2023 ମସିହାରେ କାର୍ଯ୍ୟକ୍ରମ ପରିବେଷଣ କରିବାର ଗୋଟିଏ ମାତ୍ର କାରଣ ହେଉଛି ଉପନିବେଶବାଦକୁ ପୁନର୍ବାର ଉଜ୍ଜୀବିତ କରିବା, ଯାହାକୁ ଅରିନ୍ଦମ ବାଗଚି, ଯିଏ ବୈଦେଶିକ ସଚିବ ଅଛନ୍ତି, ତାଙ୍କରି ବୟାନରେ ଶୋଭା ପାଏ। ଡିଭାଇଡ୍ ଆଣ୍ଡ ରୁଲ୍ ବା ଭାଗ କରି ଶାସନ କରିବାର ଯେଉଁ ବ୍ରିଟିଶର ଚିରାଚରିତ ନିୟମ, ତାହା ହିଁ ସମ୍ପ୍ରତି 2023 ମସିହାରେ ବ୍ରିଟିଶ ଗଣମାଧ୍ୟମ କରିବାର ନଜିର ଆଉ ଥରେ ପ୍ରକାଶିତ ହୋଇଛି ଭାରତରେ। ଅବଶ୍ୟ ଏହି ୱେବ୍ ସିରିଜକୁ ସରକାର ତରଫରୁ ତ ବନ୍ଦ କରିଦିଆଯାଇଛି ଏବଂ ଭାରତୀୟମାନଙ୍କର ଆକ୍ରୋଶମୂଳକ ମନୋଭାବ କିନ୍ତୁ ସୋସିଆଲ ମିଡ଼ିଆରେ ଥମିବାର ନାଁ ନେଉନାହିଁ। ଏପରିକି ବିବିସି ବିରୁଦ୍ଧରେ ଆଇନଗତ ଆଶ୍ରୟ ନିଆଯିବ ବୋଲି ଜଣାପଡ଼ିଛି। ତେଣୁ ୱିନଷ୍ଟନ୍ ଚର୍ଚିଲଙ୍କ ନାମରେ କାର୍ଯ୍ୟକ୍ରମ ପ୍ରସାରିତ କରିବା ବା ନିର୍ମାଣ କରିବା ପାଇଁ ଭାରତୀୟମାନଙ୍କର ଏହି ଆହ୍ୱାନ ଯୁକ୍ତିଯୁକ୍ତ ମନେହୁଏ। ଏହି ଗଣମାଧ୍ୟମ ଯଦି କୌଣସି ସତ୍ୟାସତ୍ୟ ଖବର ଛାପିବା ପାଇଁ ଏତେ ବଦ୍ଧପରିକର, ତାହେଲେ ଭାରତ ଇତିହାସରେ ଥିବା ଏବଂ ବ୍ରିଟେନ ସାମ୍ରାଜ୍ୟକୁ ସମ୍ପର୍କ ରଖୁଥିବା ୱିନଷ୍ଟନ୍ ଚର୍ଚିଲଙ୍କ ନାମରେ କାର୍ଯ୍ୟକ୍ରମ ବିବିସି କରୁନାହିଁ କାହିଁକି? ତେଣୁ ଆଗକୁ ଚାଲି ଏହି ରଣନୀତି କେଉଁ ବାଟରେ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।